ଆଶ୍ରମ ମାନ ଦେଖାଯାଉଛି। ଏଇ ପଥରେ ଗଲେ ଆମ୍ଭକୁ 4 ଦିନ ସମୟ ଲାଗିବ। ଆଉ ଏ ଯେଉଁ ପଥ ଦେଖାଯାଉଛି, ଏ ପଥରେ ଗଲେ ଆମ୍ଭକୁ ସନ୍ଧ୍ୟା ପୂର୍ବରୁ ପହଞ୍ଚିବାକୁ ହେବ। ତାହେଲେ ଆମ୍ଭେମାନେ କେଉଁ ପଥରେ ଯିବା ବାବା?
ମହାମୁନି, ଯଦି ଏଇ ପଥ ଦେଇ ଗଲେ ସନ୍ଧ୍ୟା ପୂର୍ବରୁ ପହଞ୍ଚିବା, ତାହେଲେ ଏଇ ପଥ ଦେଇ ଚାଲନ୍ତୁ ମହାମୁନି।
ତାହେଲେ ବେଗି ବେଗି ପଳେଇ ଆସ ରାମ ଲକ୍ଷ୍ମଣ।
ଚାଲନ୍ତୁ ମହାମୁନି।
ଆରେ ବାବା, ତମେ ଜାଣିନାହ, ଏଇ ଯୋଉ ପଥ ଦେଖାଉଛି, ଏଇ ଯୋଉ ରାସ୍ତା, ଜଙ୍ଗଲ ରାସ୍ତା, ଏଠି ତାଡ଼କା ନାମରେ ଏକ ରାକ୍ଷାସୁଣୀ ଅଛି। ସେ ଯଦି ଆମ୍ଭକୁ ଦେଖେ, ଆଉ ଜୀବନ ନେଇ ଫେରିବା ଅସମ୍ଭବ ବାବା।
ମହାମୁନି,
ସେଇଥିପାଇଁ ମୁଁ କହୁଛି ଶୀଘ୍ର ଶୀଘ୍ର ପଳେଇ ଆସ। ଆସ ଆସ ବାବା।
ଯଦ୍ୟପି ସେ ଭେଟ ଆସି ହେବ ମୋ ସଂହାର, ପ୍ରାଣ ଘେନି ଯିବ ସେଠି ତାର ନିଜ ପୁର। ଅସୁରୀ ଚାରକ ଯେନେ ନ ପାରିବି ମାରି, ଅସୁର ମାରିଣ କେନେ ପ୍ରଜା ରଖିବି। ମହାମୁନି, ସାମାନ୍ୟ ରାକ୍ଷସୀକୁ ଯଦି ହତ୍ୟା କରି ନ ପାରିବୁ, ତାହେଲେ ଆପଣଙ୍କ ଜାଗା ରକ୍ଷା କିପରି କରିବେ ମହାମୁନି? ଏ ଦେଖନ୍ତୁ ମହାମୁନି, କିଭଳି ରାକ୍ଷସ ମାନଙ୍କୁ ଆମେ ବିନାଶ କରୁଛୁ। ଲକ୍ଷ୍ମଣ ଟଙ୍କା ଧନି ଶୀଘ୍ର ଆରମ୍ଭ କର।
ଭାଇ, ଦେଖନ୍ତୁ ଭାଇ।
ଶୁଣ ହେ ମୁନି ବର ମୋର ଉତ୍ତର, ସ୍ତ୍ରୀ ବଧ ଦୋଷକୁ ଯେ ଭୟ ମୋ ପାର ହେ ମୁନି, ଭୟ ମୋ ପାର। ନୋହିଲେ କି ଥାନ୍ତା ସେ ଯେ ରାକ୍ଷସୁଣୀ ଚାର। ବୋଲେ ସଦା ଶିବ ମୋର ଦୋଷ କ୍ଷମା କର ହେ ମୁନି, ଦୋଷ କ୍ଷମା କର।
ରାମଚନ୍ଦ୍ର,
ମହାମୁନି, ସ୍ତ୍ରୀ ହତ୍ୟା ଦୋଷକୁ ମୁଁ ଭୟ ନ କରି ଏଇ ରାକ୍ଷସୀ ବିନାଶ କରି ଛାଡ଼ି ଦେଇଛି ମହାମୁନି।
ରାମଚନ୍ଦ୍ର, ରାମଚନ୍ଦ୍ର,
ଲକ୍ଷ୍ମଣ,
ଆପଣ ଏ କଣ କହୁଛନ୍ତି ଭାଇ? ଶୁଣ ହେ ଜ୍ୟେଷ୍ଠ ଭ୍ରାତ ମୋହର ବଚନ, ମୁନି ଜାଗ ରକ୍ଷା ହେବ ଧର ଧନୁର୍ବାଣ। କାର୍ଯ୍ୟକାଳେ ଗୋରୁ ଯେ ବ୍ରାହ୍ମଣ ନାଶ କରି, ମାର ରାକ୍ଷସୀକୁ ସ୍ତ୍ରୀ ବଧନ ବିଚାରି। ଆମେ ଯେତେବେଳେ ମୁନିଙ୍କର ଜାଗ ରକ୍ଷା କରିବା ନିମନ୍ତେ ଆସିଛେ, ପାପ ପୁଣ୍ୟକୁ ବିଚାର ନ କରି ରାକ୍ଷସ ରାକ୍ଷସୀ ମାନଙ୍କୁ ବିନାଶ କରିବା ଉଚିତ।
ତାହେଲେ ଟଙ୍କାର ଧ୍ୱନି ଶୀଘ୍ର ଆରମ୍ଭ କର ଲକ୍ଷ୍ମଣ।
ଏଇ ଦେଖନ୍ତୁ ଭାଇ।
ଧନ୍ୟ ଧନ୍ୟ ବାବା ରାମ ଲକ୍ଷ୍ମଣ, ତୁମେ ଏଇ ଦୁଷ୍ଟ ରାକ୍ଷସୀକୁ ବିନାଶ କରିଛ।
ମହାମୁନି,
ଚାଲ ଏବେ ଆମେ ଆଶ୍ରମକୁ ଯିବା।
ଚାଲନ୍ତୁ ମହାମୁନି। ତୁମ୍ଭମାନଙ୍କର ପ୍ରଥା ତୁମେ ବିଶ୍ୱାମିତ୍ରଙ୍କର ଯଜ୍ଞ ଭଗ୍ନ କରୁଛ। ଏବେ
ଆଶ୍ରମକୁ ଯିବା ଆସ।
ଚାଲନ୍ତୁ ମହାମୁନି।